ତ ଆଜି ଆମେ କଣ କରିବା ନା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନକୁ ଆମେ କଣ କରିବା ନା ସମାଧାନ କରିବା। କୋଉ ଉପାୟରେ କରିବା? ପୂର୍ଣ୍ଣବର୍ଗ ଉପାୟରେ। ବୁଝିହେଲା? ତ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ଆମେ କଣ କରିବା ନା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଆମେ କଣ କରିବା? ସମାଧାନ କରିବା। ବୁଝ ଠିକ ସେ। ପିଲାମାନେ, ତ ଆଜି ଆମେ କଣ କରିବା ନା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନକୁ ଆମେ କଣ କରିବା ନା ସମାଧାନ କରିବା। କୋଉ ଉପାୟରେ କରିବା? ପୂର୍ଣ୍ଣବର୍ଗ ଉପାୟରେ। ବୁଝିହେଲା? ତ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ଆମେ କଣ କରିବା ନା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଆମେ କଣ କରିବା? ସମାଧାନ କରିବା। ବୁଝ ଠିକ ସେ। ଗୋଟେ ଇକ୍ୱେସନ କୁହ। ତ ଆମେ ଜାଣିଛେ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ର ଜେନେରାଲ ଫର୍ମ କଣ? ତ କ୍ୱାଡ୍ରାଟିକ ଇକ୍ୱେସନ, ତ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ର ଜେନେରାଲ ଫର୍ମ କଣ ପିଲେ? X ର square plus bx plus c is equal to 0। ତ ଆମେ ୟାକୁ ସମାଧାନ କରିବା କୋଉ ଉପାୟରେ ନା ପୂର୍ଣ୍ଣ ବର୍ଗରେ ପ୍ରକାଶ କରି, ହୋଲ ସ୍କୋୟାର କରି। ପ୍ରୋସେସ ନାଁ ହଉଛି ମନେରଖ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ। କୋଉ ପ୍ରଣାଳୀ? ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ। ହେଲା, ଓକେ। ତ ଦେଖ, ଗୋଟେ ଏକ୍ଜାମ୍ପଲ ବୁଝିବା। ହେଲା, କ୍ୱେଶ୍ଚିନ୍ଟା ହେଲା ଏଇଆ, ପୂର୍ଣ୍ଣ ବର୍ଗରେ ପ୍ରକାଶ କରି କଣ କର? ସମାଧାନ କର। କ୍ୱେଶ୍ଚିନ୍ ନବା ଗୋଟେ ଚୁଇଁ କ୍ୱେଶ୍ଚିନ୍ କହ। କ୍ୱେଶ୍ଚିନ୍ ନିଜେ ଲେଖୁଛି, ଲେଖିଲି ଧର 3x ର square minus 25x minus 18 is equal to କେତେ ହେଲା? 0। କ୍ୱେଶ୍ଚିନ୍ଟା ଏଇଆ ହେଲା। ତ ଆମେ କଣ କରିବା ନା ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ସମାଧାନ କରିବା। କୋଉ ପ୍ରଣାଳୀ ନା ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। ଦେଖ ପିଲେ, ଆନ୍ସର ପିଲେ ଦେଖବା, ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଲେଖିଦିଅ ଆଗ। କଣ କ୍ୱେଶ୍ଚିନ୍ଟା ପିଲେ ଅଛି? 3x ର square minus 25x minus 18 equal to 0। First କଣ କରିବ ତୁମେ? କଣ କରିବ, ସେ ଇକ୍ୱେସନ ରୁ ଏ ର ମୂଲ୍ୟ ବାହାର କରିଦବ। କଣ ବାହାର କରିବ? ଲେଖ ଏଠାରେ ରୀତା କହ, ଏ ର ମୂଲ୍ୟ କେତେ? କେତେ? 3। ଏବେ କଣ କରିବ? ବାହାର କର 4a। କଣ ବାହାର କରିବ? ମାନେ ଏ ସହିତ 4 ଟେ ଗୁଣିଦବ। 4a is equal to 4 into 3 କେତେ ହେଲା ତାହେଲେ? 12। ମନେ ହେଲା? ବୁଝିହେଲା? ଏ ବାହାରିଲା, ତାପରେ କଣ କରାହେଲା? 4 ଟେ ଗୁଣା ହେଲା 4a। ତ 4 ର ମୂଲ୍ୟ କେତେ ଆସିଲା? 12। ଏବେ କଣ କରିବ? ସେ ଇକ୍ୱେସନରେ ବା ସେ ଇକ୍ୱେସନର LHS ରେ ଆଉ RHS ରେ 12 ଗୁଣିଦବ। ମନେ ରହିଲା? ଯେତିକି 4a ହେଲା, ତୁମେ କଣ କରିବ? ସମୀକରଣର ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ କେତେ ଗୁଣିବ? 4a ଗୁଣିବ। 4a ର ମୂଲ୍ୟ କେତେ ହେଲା? 12 ହେଲା। ତ 12 ଗୁଣ, ତାହେଲେ 12 ଗୁଣନ ଯାହା ଲେଖା ହେଇଛି କେତେ? 3x ର, ପାଟି କରୁନ, 3x square ତାପରେ minus 25x minus 18 is equal to ଏପଟେ ଗୁଣା ହବ 12, 12 ଗୁଣ କେତେ ହେଲା? ଏତିକି ବୁଝିହେଲା? ଏବେ ଆମେ କଣ କରିବା ନା 12ଟାକୁ କଣ କରିବା ନା ଇକ୍ୱେସନ ଭିତରେ ମଲ୍ଟିପ୍ଲାଏ କରିବା। ଏ ଭିତରେ ବ୍ରାକେଟ ଭିତରେ ମଲ୍ଟିପ୍ଲାଏ କରିବା। କର ମଲ୍ଟିପ୍ଲାଏ। 12 ତିରି 36 ଏକ୍ସ ର ସ୍କୋୟାର ମାଇନସ 12, 12 ଗୁଣ 25 ଚୁଇଁ କେତେ ହେଲା? 300 ହେଲା ପିଲେ, 300 ଏକ୍ସ ହେଲା। ହେଲା, 300 ଏକ୍ସ ହେଲା। ମାଇନସ 18 ଗୁଣ 12 216, 12 ଶୂନ୍ୟ ଶୂନ। ଚୁଇଁ ଦେଖ ଠିକ ଅଛି ନା ନାଇଁ, ନହେଲେ ତତେ ଲାଷ୍ଟ ବାଟେଇବି। ଠିକ ଅଛି ତ? ଏଥର ବୁଝିହେଲା? ଫାର୍ଷ୍ଟ କଣ କଲି? ଏ ବାହାର କଲି, ତାପରେ କଣ ବାହାର କଲି? 4a। 4a ଯାହା ଆସିଲା ଆମେ କଣ କଲେ? ଇକ୍ୱେସନର ଦି ପଟେ ଗୁଣିଲେ, LHS ରେ ଆଉ RHS ରେ ଗୁଣିଲେ ଇଏ ଆସିଗଲା। ଏବେ କଣ କରିବ? ସେ ଇକ୍ୱେସନରୁ କଣ କରିବ ନା କନଷ୍ଟାଣ୍ଟ ଅଲଗା କରିବ। କନଷ୍ଟାଣ୍ଟଟା ଡାହାଣ ପଟକୁ ନେଇଯିବ, କନଷ୍ଟାଣ୍ଟଟା ଡାହାଣ ପଟକୁ ନବ। ତାହେଲେ ଏଇଠି କନଷ୍ଟାଣ୍ଟ କିଏ? ମାଇନସ 216। ତ ନିଅ ଏଇଠି ଇମ୍ପ୍ଲାଇ ଦବା ଏଇଠି 36 ଏକ୍ସ ର ସ୍କୋୟାର ମାଇନସ କେତେ? 300 ଏକ୍ସ is equal to 216। ବୁଝିହେଲା? ଷ୍ଟେପ ମନେ ରଖ, କନଷ୍ଟାଣ୍ଟ ଅଲଗା ହେଲା। ଏବେ କଣ କରିବ? ସମୀକରଣର ଦି ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ମିଶିବ ବି ସ୍କୋୟାର। ବି ସ୍କୋୟାର ଯେ ବି ର ଚିହ୍ନ ନବ ନାହିଁ, କେବଳ ସଂଖ୍ୟାକୁ ନେଇଯିବ, ତା ଚିହ୍ନକୁ ତମେ ନବ ନାହିଁ। ଯଦି ବି କେତେ ଅଛି ଦେଖିଲେ, ବି କେତେ ଅଛି? -25। ବଟ୍ ତୁମେ କେବଳ 25 ନବ, ବୁଝିହେଲା? ତ ଦୁଇ ପଟେ କଣ କରିବ? 25ଟାକୁ, 25 ସ୍କୋୟାରକୁ ଆଡ୍ କରିବ। ସେୟା କର। ତାହେଲେ ଏଇଠି କରିବି, ଜାଗା ତ ଅଛି। ଇମ୍ପ୍ଲାଇଜ ଦେବି, 36 ଏକ୍ସ ର ସ୍କୋୟାର ମାଇନସ୍ କେତେ? 300 ଏକ୍ସ ପ୍ଲସ୍ ମାରିଲି, କେତେ ଲେଖିବି? 25 ର ସ୍କୋୟାର ହେଲା, 25 ର is equal to ଏପଟେ ଥିଲା କେତେ? 216 ପ୍ଲସ୍ 25 ର ସ୍କୋୟାର। ଏବେ ଆମେ କଣ କଲେ? ସମୀକରଣର ଉଭୟ ପାର୍ଶ୍ୱରେ କଣ ମିଶେଇଲେ? ବି ସ୍କୋୟାର ମିଶେଇଲେ। ବଟ୍ ବି ର ଆମେ ନେଇଛେ କେବଳ ଭାଲ୍ୟୁ ନେଇଛେ, ତାର ନେଗେଟିଭ, ତାର ଚିହ୍ନ ଆମେ ନେଇ ନାହିଁ। ଓକେ, ଏପଟକୁ ଯିବା। ପିଲେ ଦେଖ, ଆମେ ଏଇ ଯୋଉ ବାଁ ପଟଟା ଅଛି ହେଲା ଇକ୍ୱେସନ, ଆମେ ତାକୁ ହୋଲ ସ୍କୋୟାରକୁ ଆଣିବା। ଦେଖ ପିଲେ, ଏଇଟା a square minus 2ab plus b square। ତ ଦେଖ, 36 ସ୍କୋୟାରଟା କାହାର ସ୍କୋୟାର କହିଲେ ପିଲେ? 6x ର ସ୍କୋୟାର। ଏଇଠି ଲେଖ, ଏଇଠି ଇମ୍ପ୍ଲାଇଜ 6x ର ସ୍କୋୟାର ମାଇନସ୍ ମଝିରେ ଆମର 2ab, 2ଟା ମନକୁ ମନ ନେଇ ଆସିବ, 2 ଇଣ୍ଟୁ ଏ। ଏ କେତେ ବାହାରିଛି ଏଠି? ଏ କେତେ ବାହାରିଛି? 6। ଏଇଟା ଆମର ଏ, ବ୍ରାକେଟ ଭିତରଟା ହେଲା ଆମର ଏ, 6x into b। B କେତେ ଲେଖା ହେଇଛି ଏଠି? 25 ହେଲା, ପ୍ଲସ୍ ଅଛି ବି ସ୍କୋୟାର ମାନେ 25 ର ସ୍କୋୟାର, 25 ର ସ୍କୋୟାର is equal to ପିଲା ଦେଖ ହେଲା କେତେ ଲେଖା ହେଇଛି? 216। ତ 216 ମିଶ୍ରଣ କେତେ? 25 ର ସ୍କୋୟାର ମାନେ କେତେ ମୂଲ୍ୟ ହେଲା? 625। ଏବେ ଆମେ ଟିକେ ସରଳ କରିବା ନାଇଁ କି? ଇମ୍ପ୍ଲାଇ ଦେବା ଏଇଠି। ଏଇ ପର୍ଯ୍ୟନ୍ତ ହେଇଗଲା ଆମର ହୋଲ ସ୍କୋୟାର ସୂତ୍ରଟା ହେଇଗଲା। ଦେଖ, a square minus 2ab plus b square ସମାନ ଏ ମାଇନସ୍ ବି ର। ତାହେଲେ ହବ, ତାହେଲେ ଆସିଲା କଣ? 6x minus 25 ର ହୋଲ ସ୍କୋୟାର ନା? ବୁଝିହେଲାନି? ତ ଏଇଟା ଆମର ଏ, ଏଇଟା ଆମର ବି, ମଝିରେ ଆମର 2ab ଅଛି। ତ ଏଇଟା ଆସିଗଲା ଏ ମାଇନସ୍ ବି ର ହୋଲ ସ୍କୋୟାର। ଏପଟେ ଦେଖ, 216 ଯୁକ୍ତ 625 ମିଶେଇବା, କେତେ ହେଲା? 841। ଠିକ ଅଛି, ବୁଝିହେଲା କିଛି? ଇମ୍ପ୍ଲାଇ ଦେବା। ଏବେ କଣ କରିବା ନା ସ୍କୋୟାରଟା କାଟିଦେବା। କାଟିଲେ କେତେ ହେଲା? 6x minus 25 is equal to 841ରେ କଣ ବର୍ଗମୂଳ। ଆଚ୍ଛା, ଆର ବର୍ଗମୂଳ କେତେ ଜାଣିଛୁ? 29 ନାଇଁ? ତାହେଲେ 6x minus 25 is equal to ଦିଟା ପ୍ଲସ୍ ଅର୍ ମାଇନସ୍ 29 ଆସିବ, କାରଣ ପ୍ଲସ୍ 29 ସ୍କୋୟାର ବି 841, ମାଇନସ୍ 29 ସ୍କୋୟାର ମଧ୍ୟ 800। ତ ଉତ୍ତର ଲେଖିବ ପ୍ଲସ୍ କିମ୍ବା ମାଇନସ୍ ହେଲା। ଓକେ, ଏବେ କଣ କରିବ ତୁମେ? ଯୋଉ 29 ମୂଲ୍ୟ ଅଛି, ପଜିଟିଭ ମୂଲ୍ୟ ନବ, ବୁଝିହେଲା? ଅତଏବ ଲେଖ ଏଇଠି, ଅତଏବ 6x minus 25 is equal to 29, positive 29 ହେଲା। ଇମ୍ପ୍ଲାଇଜ କନଷ୍ଟାଣ୍ଟ ଅଲଗା କରି ପିଲେ, 6x ରହିଲା, ବୁଝିପାରୁଛୁ? ଆଗରୁ କଣ ଥିଲା ଏଠି? 29। ଏଟା ପୁଣି ନେଇ ଆସ, ଚିହ୍ନ ଚେଞ୍ଜ ହବ। ତ ହେଲା କେତେ? ପ୍ଲସ୍ 25। ଇମ୍ପ୍ଲାଇଜ 6x ରହିଲା, ମିଶା କେତେ ହେଲା? 54, 54। ଏବେ x ଅଲଗା କରିଦିଅ। Then x is equal to 54 by କେତେ ହେଲା? 6। କେତେ ହେଲା? ତ ଏଇଟା ହେଲା ଗୋଟେ ମୂଳ କାହାର ନା ଦ୍ୱିଘାତ ସମୀକରଣର। ଆକୁ ଆଲଫା ନେଇଯିବ, ତ ଆଲଫା ମୂଲ୍ୟ କେତେ ଆସିଲା ତାହେଲେ? 9। ଏବେ ଆମେ କଣ କରିବା ନା ଯୋଉ ଅଛି, ଯୋଉ 29ଟା ଆଉ ଗୋଟେ ମାଇନସ୍ ମୂଲ୍ୟ ଅଛି ନା ନାଇଁ, ତାକୁ ନିଅ। ଦେଖ, ପୁନଶ୍ଚ ଲେଖ କଣ? 6x minus 25 is equal କେତେ ହେଲା? ମାଇନସ୍ 29। ୟାକୁ ସମାଧାନ କର। Implies 6x is equal to ତ ମାଇନସ୍ 29 ପ୍ଲସ୍ କେତେ? 25। ହିସାବ କଲେ କେତେ ହବ ତାହେଲେ? ହବ -4 ହେଲା। ଏବେ x ଅଲଗା କର। Then x is equal to କେତେ ହେଲା? -4 ବାଇ କେତେ? 6। ଲଘିଷ୍ଠ କର, -2 ବାଇ କେତେ ହେଲା? ଏଇଟା ଆମର ବିଟା। ଅତଏବ ଲେଖିବା, ଆମର ନିର୍ଣ୍ଣୟ ସମାଧାନଟି କେତେ ହେଲା? ନିର୍ଣ୍ଣୟ ସମାଧାନଟି ବା ଆମର ସମୀକରଣ ମୂଳଦ୍ୱୟ କିଏ କିଏ ହେଲେ? କାହିଁ ପାଉନି? 9 ଆଉ କେତେ? ତ 9 କମା -2 ବାଇ। ଏଇଟା ହେଲା ଆମର କୋଉ ପ୍ରଣାଳୀ? ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ହେଲା। ତ ଏଇଠି ଆମେ କଣ କଲେ?
ନା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନକୁ ଆମେ କଣ କଲେ ନା ପୂର୍ଣ୍ଣବର୍ଗରେ ପ୍ରକାଶ କରି ସମାଧାନ କଲୁ। ଆସିବ ନା ନାଇଁ? ହାତଟାକୁ କାହାକୁ ଆସିବ? ତତେ ଆସିବ? ବେଙ୍ଗବତୀ ଆସିବ ନା ନାଇଁ? ସତ କଥା କହ, ଆସିବ? ଏଠିକି ଆସିବୁ, କରିବୁ ଏକା। ବୁଝିହେଲା ନା ବୁଝିଲା? ହଉ, ଷ୍ଟପ୍।